ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆଜି ଜାଣିବା କି 2023 ମସିହା ଆମର ବାର୍ଷିକ ରାଶିଫଳ ମକର ରାଶି ପାଇଁ। କିନ୍ତୁ ଆମେ ରାଶିଫଳକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ଯେଉଁମାନେ ମକର ରାଶି, ସମସ୍ତଙ୍କୁ ମୋର ଅଭିନନ୍ଦନ ନୂତନ ବର୍ଷର। ତ ଆଜି ପ୍ରଥମ କଥା ଯେ ଆମେ ଯେଉଁ ଚ୍ୟାନେଲ ମାଧ୍ୟମରେ ଦେଖୁଛେ, ଯାହାକି ଚ୍ୟାନେଲ ରଙ୍ଗବେରଙ୍ଗ, ଆମର ଏଥିରେ ଅନେକ ଭିଡ଼ିଓ ଆଗରୁ ପଡ଼ିସାରିଛି, ଆଗକୁ ମଧ୍ୟ ଆସିବ। ଆଉ ଆଜିର ମଧ୍ୟ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗେ, ତାହେଲେ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ଆମେ ଜାଣିବା 2023 ମସିହା ବିଷୟରେ, ଯାହାକି ମକର ରାଶି ପାଇଁ। ମକର ରାଶି ସାଧାରଣ ଭାବରେ ଆମେ ଯଦି ଦେଖିବା ବାଇ କ୍ୟାରେକ୍ଟର କି ରାଶିର ଅଧିପତି ଶନି। ଶନି ଜଣେ ଜଜମେଣ୍ଟ କାରକ ବା ସୁବିଚାରକ ହେଇଥାନ୍ତି, ଯାହାଙ୍କର ସାଧାରଣ ଭାବରେ ରହିଥାଏ ନେଚର କି ଯଦି ଭଲ କାମ କରୁଛେ ତ ଆମକୁ ନିଶ୍ଚୟ ସମ୍ମାନ ଦିଅନ୍ତି, ଯଦି ଆମେ କର୍ମ ଖରାପ କରୁଛେ ତାହେଲେ କୁପରିଣାମ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ତାହେଲେ ସେଇଭଳିଆ ଗୋଟେ କ୍ୟାରେକ୍ଟର ଯାହାଙ୍କ ଭିତରେ ଲୁଚିକି ରହିଥାଏ ଯେ ଯେଉଁମାନଙ୍କ ଭିତରେ ଭଲ କ୍ୟାରେକ୍ଟର ରହିଛି ସେମାନେ ତାଙ୍କ ସହିତ ମିଶନ୍ତି, ଯେଉଁମାନେ ତାଙ୍କ ପାଇଁ ଅଶୁଭ ଥାନ୍ତି ସେମାନଙ୍କ ସହିତ ଦୂରେଇ ଯାଇଥାନ୍ତି। ସେମିତି ଗୋଟେ ମକର ରାଶି, ଯିଏକି ବିଚାରବନ୍ତ ପୁରୁଷ, ଶନିଙ୍କର ପ୍ରଭାବରେ ପ୍ରଭାବିତ ବା ତାଙ୍କର କ୍ୟାରେକ୍ଟର 70 ଭାଗ ଶନିଙ୍କର ରହିଥାଏ। ସେମିତି ଗୋଟେ ରାଶି ବିଷୟରେ ଆମେ ଜାଣିବା କି ଗୋଚର ଫଳ ମୁତାବକ ପ୍ରଥମ କଥା, ମକର ରାଶି 17/1/2023ରେ ଆପଣମାନଙ୍କର ଶନି ପଳେଇ ଯିବେ କୁମ୍ଭ ରାଶିକୁ, ଯାହାକି ଦ୍ୱିତୀୟ ଘରେ ରହିବେ, ଦ୍ୱିତୀୟ ଧନ ଧାନ୍ୟ ରହିବେ। ତ ସାଧାରଣ ଭାବରେ ସୋର୍ସ ଅଫ ଇନକମ୍ ଯାହା ବିଗିଡ଼ି ଯାଇଥିଲା ପୂର୍ବ 3 ବର୍ଷ, ଏଠି ସାଧାରଣ ଭାବରେ ଆରମ୍ଭ ହେବ ରୋଜଗାରର ନୂଆ ନୂଆ ବାଟ, ଇନକମ୍ର ନୂଆ ନୂଆ ସୋର୍ସ। ସେତେବେଳେ ବୃହସ୍ପତିଙ୍କର ସ୍ଥିତି ଯାହାକି ତୃତୀୟ ଗୃହରେ, ଭାଇ ଭଉଣୀର ଘର କୁହାଯାଇଥାଏ, ଲୋକ ସମ୍ପର୍କର କଥା, ନିଜର ଆତ୍ମବଳର କଥା, ସେଠି ବୃହସ୍ପତି ରହିବେ ଟିଲ୍ 21/4/2023 ପର୍ଯ୍ୟନ୍ତ। ସେଠି ଶୁଭଙ୍କର ରହିବ ଯେ ଭାଇଚାରାର ଆପଣଙ୍କ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ ମିଳିବ ପ୍ରତ୍ୟେକ ପରିବେଶରେ। ସାଧାରଣ ଭାବରେ ଆମେ ଯଦି ଦେଖିବା, ଏଠି ଆପଣଙ୍କର ମକର ରାଶି ଯେ ମଙ୍ଗଳଙ୍କର ସ୍ଥିତି ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ରହିବେ ବୃଷ ରାଶିରେ, ଯାହାକି ମକର ରାଶି ପାଇଁ ସାଧାରଣ ଭାବରେ ଯେ ଚତୁର୍ଥ ଘର, ଯାହା କୁହନ୍ତି ପ୍ରପର୍ଟି, ଆକୋମୋଡେସନ, ଗାଡ଼ି ଘୋଡ଼ା ଇତ୍ୟାଦି ଇତ୍ୟାଦି। ତ ମାର୍ଚ୍ଚ ଭିତରେ ଆପଣମାନଙ୍କର ଆଶା ପୂରଣ ହେବାର ଅନେକାଂଶରେ ଏଠି ନଜିର ରହିବ। ଜାଗା କିଣିବା, ଘର କରିବା କିମ୍ବା ନୂଆ ନୂଆ ଆପଣଙ୍କର କନଷ୍ଟ୍ରକ୍ଟିଭ ଇକ୍ୱିପମେଣ୍ଟସର ବିଜନେସ୍ କରିବା, ଯେମିତି ହାର୍ଡୱେୟାର ଦୋକାନ, ସାନିଟାରୀ ଦୋକାନ, ଗ୍ଲାସ୍ ଦୋକାନ କି ମେଡିସିନ ଇଣ୍ଡଷ୍ଟ୍ରି, ସ୍ପୋର୍ଟସ ଡିପାର୍ଟମେଣ୍ଟର କିଛି ପ୍ରଡକ୍ଟ କିମ୍ବା ଆପଣଙ୍କର ନିଆଁ ବା ଅଗ୍ନି କାରକ ଗ୍ରହ ଯେହେତୁ ମଙ୍ଗଳ, ତ ସାଧାରଣତଃ ଫୁଏଲ ଇଣ୍ଡଷ୍ଟ୍ରି ଯେମିତି ଗ୍ୟାସ୍, ପେଟ୍ରୋଲ, କିରୋସିନ କିମ୍ବା ସେ ରିଲେଟେଡ୍ କିଛି କେମିକାଲ ଏସବୁର ବିଜନେସ୍ କଲେ ଆପଣ ସକ୍ସେସ୍ ରହିବେ। ସେ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ବ୍ୟକ୍ତି ବିଶେଷ ମଧ୍ୟ ସକ୍ସେସଫୁଲ ରହିବେ। 2023 ମାର୍ଚ୍ଚ ପରେ ମଙ୍ଗଳ ଯିବେ ପଞ୍ଚମ ଘରକୁ, କିଛି ଅଂଶରେ ଟିକେ ଦେବେ ବାଧା ଯେ ତାଙ୍କର ଦୃଷ୍ଟି ରହିବ ଦ୍ୱାଦଶ ଘରକୁ, ଯାହା ନେକ୍ସଟ 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଆଶାଠାରୁ ଅଧିକା ଖର୍ଚ୍ଚର ସ୍ଥିତି ସୃଷ୍ଟି ହେବ। ତ ସାଧାରଣ ଭାବରେ ଆମେ ସତର୍କ ରହିବା ଯେ ପ୍ରତ୍ୟେକ ମଙ୍ଗଳବାର ଭଗବାନ ହନୁମାନଙ୍କୁ ଦର୍ଶନ କରିବା ନିହାତି ଜରୁରୀ। ମଙ୍ଗଳବାର ଏବଂ ଶନିବାର ଆମେ ଆମିଷ ଖାଇବା ନାହିଁ, ସେଟା ମଧ୍ୟ ଜରୁରୀ। ତା ସହିତ ଯଦି ଅଧିକରୁ ଅଧିକା ଆମେ ଆମିଷ ଠାରୁ ଦୂରେଇ ରହୁଛେ, ଯେହେତୁ ରାଶିର ଅଧିପତି ଶନି, ଶନି ଜଣେ ଆଧ୍ୟାତ୍ମିକ ଗ୍ରହ, ଶନି ଜଣେ ନିରାମିଷାସୀ ସାତ୍ୱିକ ପୁରୁଷ ହେଇଥାନ୍ତି। ତ ଯେତେ ସାତ୍ୱିକ ରହିବା ମନ, ପ୍ରାଣ ଏବଂ ଖାଦ୍ୟରେ, ସେତେ ଆମ ପାଇଁ ଶୁଭଙ୍କର ରହିବ। ସାତ୍ୱିକ କହିଲେ କେବଳ ଖାଦ୍ୟ ନୁହଁ, ସାତ୍ୱିକ ଲକ୍ଷ୍ୟ ଦେବେ ନିଜର କଥା ଦ୍ୱାରା ଯେମିତି କେହି ବାଧା ନ ପାଆନ୍ତୁ, କେହି ମନ ଦୁଃଖ ନ କରନ୍ତୁ, କାହାକୁ ବାଧିଲା ବେଳେ ମଧ୍ୟ ଆମେ କୌଣସି କଥା ଯେମିତି ନ କୁହନ୍ତି, ତାକୁ ଲକ୍ଷ୍ୟ ଦେବେ। ନଚେତ୍ ଯେତିକି ଜଣ ଅସନ୍ତୁଷ୍ଟ ହେବେ ଆମ ଦ୍ୱାରା, ସେତିକିଟା ଆମକୁ ଭୋଗିବାକୁ ପଡ଼ିବ ତାର ଦୁଇ ଗୁଣା କୁପ୍ରଭାବ। ସେତେବେଳେ ଚାକିରିର କଥା ଆସୁଛି ଯୁବବର୍ଗଙ୍କ ପାଇଁ। ଯୁବକ ଯୁବତୀ, ଆପଣମାନଙ୍କର କଥା ଦେଖିଲେ କର୍ମକ୍ଷେତ୍ରରେ ଯେହେତୁ କହିଛି ପ୍ରଥମରୁ ଯେଠି ଜାନୁଆରୀ ମାସ 17 ତାରିଖ ପରେ ରୋଜଗାରର ନୂଆ ନୂଆ ବାଟ ସୃଷ୍ଟି ହେବ, ଚାକିରିର ସମ୍ଭାବନା ଅଧିକରୁ ଅଧିକ ରହିଛି। ବ୍ୟବସାୟରେ ବିକ୍ରି ବୃଦ୍ଧି କିମ୍ବା ନୂଆ ବ୍ୟବସାୟର ମଧ୍ୟ ସମ୍ଭାବନା ଅଧିକରୁ ଅଧିକ ସୃଷ୍ଟି ହେବ। ତ ଆମେ ଚେଷ୍ଟା କଲେ ମଧ୍ୟ ନୂତନ ବ୍ୟବସାୟ ଆମେ ଆରମ୍ଭ କରିପାରିବା, ଯାହା ମଧ୍ୟ ସକ୍ସେସଫୁଲ ରହିବ। ସାଧାରଣ ଭାବରେ ଆମେ ଯିବା ଏଠି ଟିକେ ରାହୁଙ୍କ ଆଡ଼କୁ। ରାହୁଙ୍କର ସ୍ଥିତି ଯାହାକୁ ଆମେ ଲକ୍ଷ୍ୟ ଦେବା ଯେ ତାଙ୍କର ପରିସ୍ଥିତି ଯେଉଁ ଘରେ ଅଛନ୍ତି, ସାଧାରଣ ଭାବରେ ଡାଇରେକ୍ଟ ପ୍ରଭାବ କର୍ମ ଘର ସହିତ ରହିବ 2023 ମସିହା ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ, ଯେ କି ରାହୁଙ୍କର ପରିସ୍ଥିତିରୁ ଆମକୁ ନୂଆ ନୂଆ ବାଟ ତ ମିଳିବ ରୋଜଗାରର।
କିନ୍ତୁ କର୍ମକ୍ଷେତ୍ର ପରିବର୍ତ୍ତନ, ଟ୍ରାନ୍ସଫର, ତା ସହିତ ମଧ୍ୟ ଅନେକାଂଶରେ ଆମେ କହିପାରିବା ଯେ ଜବ୍ର ପୋଜିସନ୍, ପ୍ଲେସ୍, ସେକ୍ଟର ଏଗୁଡ଼ିକ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏ ବର୍ଷ ଯେଉଁମାନେ ଚାକିରି ଅଛନ୍ତି ପ୍ରାଇଭେଟ ସେକ୍ଟରରେ, ଯଦି ଆପ୍ରିଜାଲ କଥା କହିବା, ଆପ୍ରିଜାଲ ଆଶାଜନକ ରହିବ, ମାତ୍ର ଟ୍ରାନ୍ସଫର ଅଧିକରୁ ଅଧିକ ଚାନ୍ସେସ୍ ରହିବ। ସାଧାରଣତଃ ଟ୍ରାନ୍ସଫର ଏଠି ଆମେ କହିପାରିବା ସାଉଥ ୱେଷ୍ଟ ଜୋନ୍ ସେପଟ ଏରିଆକୁ ନିଜର କରେଣ୍ଟ ଲୋକେସନରୁ ଅଧିକା ସମ୍ଭାବନା ରହିବ। ବୃହସ୍ପତିଙ୍କର ଦୃଷ୍ଟି ଯାହାକି ଭାଗ୍ୟ ଘର ଉପରେ ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ରହିଛି, ଯେଥିରେ କି ଏଠି ଅନେକାଂଶରେ ଶୁଭଙ୍କର ରହିବ। ଯେତେବେଳେ ମଙ୍ଗଳ ଆପଣଙ୍କୁ ଅଶୁଭ ପ୍ରଭାବ ଦେଉଛି, ଯେତେବେଳେ ବୃହସ୍ପତି ଶୁଭ ପ୍ରଭାବ ଦେବେ, ଯାହା କୁହାଯିବ ଯେ ମିଶ୍ର ଫଳ ରହିବ ପ୍ରଥମ 4 ମାସ। ପର ମୁହୂର୍ତ୍ତରେ ଆପଣଙ୍କର ଆଶାଜନକ ଜାଗା କିଣିବା, ପ୍ରପର୍ଟି କିମ୍ବା ଅଲ୍ ଟାଇପ୍ ଅଫ୍ ଆସେଟ୍ସ ଯାହା ଇଚ୍ଛା ଅଛି ସେଗୁଡ଼ିକ ଆକ୍ୱାର ହେବା ଆପଣଙ୍କର ସମ୍ଭାବନା ଏଠି ଅଧିକା ରହିବ। ପିଲାମାନେ ଯେଉଁମାନେ ବିବାହ ହେଇପାରି ନାହିଁ, ବିବାହ ଯୋଗ୍ୟ ପିଲାମାନଙ୍କର କଥା କହିବା ଯେ ଶନିଟି ଯେତେବେଳେ ହଟିଯିବେ ନିଜ ରାଶିରୁ ଜାନୁଆରୀ 17 ପରେ ବିବାହର ସମ୍ଭାବନା ସୃଷ୍ଟି ହେବ। ବର୍ଷ ତମାମ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେଠି ଆପଣଙ୍କର ପ୍ରେମ କରୁଥିବା ପିଲାମାନଙ୍କର କଥା କହିବା, ବର୍ଷ ତମାମ ଏମାନେ ଆଲର୍ଟ ରହିବେ ଯେ ଅଷ୍ଟମ ଘର ପ୍ରତି ରାହୁଙ୍କର କୁଦୃଷ୍ଟି ଅନେକ ସମୟରେ ଶତ୍ରୁତା ସୃଷ୍ଟି କରିବେ। ଘର, ପରିବାର କିମ୍ବା ଅନ୍ୟାନ୍ୟ ଦୃଷ୍ଟି ଦେଖିଲେ କେହି ନା କେହି ଆପଣଙ୍କର ଶତ୍ରୁ ହେବେ। ଏଠି ପରିସ୍ଥିତି ନିଶ୍ଚୟ ଟିକେ ଟିକେ ବିଗିଡ଼ିବ। ପ୍ରେମ କରୁଥିବା ପିଲାମାନେ ଆଲର୍ଟ ରହିବେ ଯେ ଯଥାସମ୍ଭବ ଅଧିକ ଆଶା କରିବା ଆପଣଙ୍କ ପାଇଁ ସେଟା ମନ ଦୁଃଖର କାରଣ ହେବ। ଏଟା ଅନେକ ସମୟରେ ଆମେ ଦେଖିବା ଯେ ଯୋଉଠି ମହିଳା ସଦସ୍ୟଙ୍କ କଥା କହିବା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କ ଇଚ୍ଛା, ତାଙ୍କର ଭଲ ପାଇବା, ତାଙ୍କର ସମ୍ମାନ, ଏସବୁ କ୍ଷେତ୍ରରେ ବର୍ଷ ତମାମ ଶୁଭଙ୍କର ରହିବ। କାରଣ ଏଠି ରହିଛି ଯେ ଆପଣଙ୍କର ରାଶି ହିସାବରେ ଅଧିକାଂଶ ସମୟ ମହିଳା ସଦସ୍ୟ ଏଠି ଶୁଭଙ୍କର ସ୍ଥିତିରେ ରହିବେ, କାହିଁକିନା ସେମାନଙ୍କ ପାଇଁ ବଳବାନ ଗ୍ରହ ଚଳନ ରହିବ। ପିଲାମାନଙ୍କର କଥା କହିଲେ, ଯେଉଁମାନଙ୍କର ଇଚ୍ଛା ରହିଛି ହାୟର ଏଜୁକେସନ୍ ପାଇଁ, ସକ୍ସେସ୍ ମିଳିବ। ନୂଆ ପ୍ରପର୍ଟି, ଭେହିକିଲ୍ କିଛି କିଣିବା ପାଇଁ ସେଠି ବି ରହିବ। ଆଶା ପୂରଣର କଥା ଆସିଲେ ସେଠି ବି ଆପଣ ଶୁଭଙ୍କର ରହିବ। ତ ମକର ରାଶିର ପିଲାମାନେ ନିର୍ଦ୍ୱନ୍ଦ୍ୱରେ ରୁହ କି ବର୍ଷଟି ଶୁଭଙ୍କର ରହିଛି, ମାତ୍ର ଶୁଭ ସମୟର ସଦୁପଯୋଗ କରିବା ଦରକାର। ଯଦି ଆମେ ଶୁଣିଲେ କି ଆମର ଭଲ ଅଛି ଆଉ ଆମେ ଅବହେଳା କରିବା ଆରମ୍ଭ କଲେ, ତାହେଲେ କେବେ ସକ୍ସେସ୍ ମିଳିବନି। ତ ରାଜଯୋଗ ରହିଛି ମାନେ, ଶୁଭଯୋଗ ରହିଛି ମାନେ ଆମର ଉଦ୍ଯୋଗ ବା ଟ୍ରାଏ କରିବା ଜରୁରୀ। ଏଠି ରହିଛି ମକର ରାଶି ସ୍ୱତନ୍ତ୍ର ଟିପ୍ସ ଯେ ଯଥାସମ୍ଭବ ଆମେମାନେ ଚେଷ୍ଟା କରିବେ କିଛିଟା ପ୍ରତିକାର ନେବା ପାଇଁ। ଯେ ପ୍ରଥମ କଥା ଶନି ମେଳା, 5ଟି ଶନିବାରର ଶନି ମେଳା ମାଘ ମାସ, ଯାହାକି ଜାନୁଆରୀ 14 ଟୁ ଫେବୃଆରୀ 14, କିମ୍ବା ଆପଣଙ୍କର କାର୍ତ୍ତିକ ମାସ ଯାହା ଅକ୍ଟୋବର 14ରୁ ନଭେମ୍ବର 14, ସେ ମାସରେ ଆମେ ଥରେ କରିବା ଦରକାର। ତା ସହିତ ପ୍ରତ୍ୟେକ ଶନିବାର ଦେବୀ କାଳୀଙ୍କୁ ଦର୍ଶନ କରିବା, ହନୁମାନଙ୍କୁ ଦର୍ଶନ କରିବା ଶୁଭଙ୍କର ରହିବ। ଏଠି ମଧ୍ୟ ପ୍ରତ୍ୟେକ ସୋମବାର ଟିକେ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ, ନଚେତ ସଂକ୍ରାନ୍ତି ଗୁଡ଼ିକ ଆପଣ ପାଳନ କରନ୍ତୁ, ଅମାବାସ୍ୟାକୁ ମଧ୍ୟ ପାଳନ କରନ୍ତୁ। ତା ସହିତ ମଧ୍ୟ ରହିବ ଏଠି ମକର ରାଶି, ଯଦି ଆମେ କୌଣସି କାର୍ଯ୍ୟକୁ ନେଇ, କୌଣସି ଇଚ୍ଛାକୁ ନେଇ ଆମେ ଅନେକାଂଶ ଚେଷ୍ଟା କରୁଛେ, ସକ୍ସେସ୍ ମିଳୁନି, ସେତେବେଳେ ଆପଣ ହନୁମାନଙ୍କର ସୁନ୍ଦରାକାଣ୍ଡ ପୂଜା ପୁରୋହିତଙ୍କ ଦ୍ୱାରା କରାଇବେ ଗୃହରେ କିମ୍ବା ମନ୍ଦିରରେ, ନିଶ୍ଚୟ ଆଶା ପୂରଣ ହେବ। ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ଯେ ଆପଣ ନୀଲମ ରତ୍ନ ପରିଧାନ କରିବା, ଯାହା କୁହନ୍ତି ନୀଲମ ରତ୍ନ ଡାହାଣ ହାତ ମଝି ଆଙ୍ଗୁଠିରେ, ଘୋଡ଼ା ନାଲର ମୁଦି କିମ୍ବା ଡଙ୍ଗାର କଣ୍ଟାରେ ତିଆରି ହେଇଥିବା ମୁଦି, ତାକୁ ଆମେ ଡାହାଣ ହାତ କିମ୍ବା ବାଁ ହାତ ମଝି ଆଙ୍ଗୁଠିରେ ପିନ୍ଧିବା। ସେଗୁଡ଼ିକ ଆପଣଙ୍କ ପାଇଁ ଅନେକାଂଶରେ ଶ୍ରେଷ୍ଠ କଲ୍ୟାଣକାରୀ ରହିବ। ପ୍ରତ୍ୟେକ ଶନିବାର ଅଶ୍ୱତ୍ଥ ଗଛକୁ ଟିକେ ପ୍ରଣାମ କରିବେ, ଜଳ ଅର୍ପଣ କରିବେ। ଅଶ୍ୱତ୍ଥ ପତ୍ର 8ଟି ଆଣିବେ, ତାକୁ ଘରର ଏଣ୍ଟ୍ରାନ୍ସରେ କିମ୍ବା ଦୋକାନ, ବ୍ୟବସାୟ, ଅଫିସ ଏଣ୍ଟ୍ରାନ୍ସରେ କଳା ସୂତାରେ ଗୁନ୍ଥିକି ଲଗାଇବେ। ପ୍ରତ୍ୟେକ ଶନିବାର ଦିନ ସେ ଅଶ୍ୱତ୍ଥ ପତ୍ର ନୂଆ ଆଣିବେ, ପୁରୁଣାକୁ ଫୋପାଡ଼ିବେ। ଏ ପ୍ରକ୍ରିୟା ମଧ୍ୟ କରିବେ, ଅନେକାଂଶରେ ଆପଣଙ୍କ ପାଇଁ ଆଶା ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆମର 2023 ମସିହା ମକର ରାଶି ବାର୍ଷିକ ରାଶିଫଳ। ଯଦି ଆପଣଙ୍କ ପ୍ରୋଗ୍ରାମଟି ଭଲ ଲାଗିଲା, ତାହେଲେ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲ ରଙ୍ଗ ବେରଙ୍ଗକୁ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।